ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ କେବଳ ଆପଣ ନିଜ ପାଇଁ ଦିଅନ୍ତୁ। ଆପଣଙ୍କର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ଏହି ପବିତ୍ର ମହାଶିବରାତ୍ରି ଠାରୁ ବଦଳିବା ପାଇଁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଆଉ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଅଛି ଏବଂ ପୁଣି ଥରେ ମହାଶିବରାତ୍ରି ଠାରୁ ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ରାଶିରେ ଚତୁର୍ଗ୍ରହୀ ଯୁଗ ବନିବା ପାଇଁ ଯାଉଅଛି। ଆପଣଙ୍କର ରାଶି ମାନେ ଆପଣଙ୍କ ଲଗ୍ନରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଚଳନ କରିବେ। ବୁଧ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବର ଅଧିପତି। ବୁଧ ଏବଂ ଶୁକ୍ର ଆପଣଙ୍କ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗର ନିର୍ମାଣ କରିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ କିଛି ଏମିତି ଘଟିବା ପାଇଁ ଯାଉଅଛି କି ଯାହାର ସ୍ୱପ୍ନରେ ମଧ୍ୟ ଆପଣ କଳ୍ପନା କରିନଥିବେ। ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ ଅନେକ ଖାସ୍ ହେବା ପାଇଁ ଯାଉଅଛି। ଅନେକ ଦିଗ ଗୁଡ଼ିକରୁ ଲାଭ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ଅନେକ ଗୁଡ଼ିଏ ଖୁସି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ କ'ଣ ସବୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଦ୍ୱାଦଶ ଭାବ ମାନେ ବ୍ୟୟର ଭାବରେ ଚାରିଗୋଟି ଗ୍ରହ ବିରାଜମାନ ଥିଲେ। ସେମାନେ ହେଉଛନ୍ତି ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କର ବ୍ୟୟ ଭାବରେ ଥିଲେ, ଯେଉଁ କାରଣରୁ ଆପଣଙ୍କର ଅନେକ ଗୁଡ଼ିଏ ଖର୍ଚ୍ଚ ହୋଇଯାଉଥିଲା। ଯେଉଁ କାମ ଗୁଡ଼ିକରେ ଆପଣ ହାତ ଦେଉଥିଲେ, ସେହି ସବୁ କାମ ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିପାରୁନଥିଲା। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣଙ୍କର ଧନଜନିତ ସମସ୍ୟା ଗୁଡ଼ିକ ଦେଖା ଦଉଥିଲା। ଘୋର ଆର୍ଥିକ ସଙ୍କଟ ଆପଣଙ୍କର ଦେଖା ଦଉଥିଲା। ଆପଣ ବହୁତ ଅଧିକ ମାନସିକ ଚାପଗ୍ରସ୍ତ ରହୁଥିଲେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ଦେଖିବାକୁ ମିଳୁଥିଲା। ଆପଣ ଋଣ ନେଉଥିଲେ, କିନ୍ତୁ ସେହି ଋଣକୁ ଆପଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ହସଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖା ଦଉଥିଲା। ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ଗୁଡ଼ିକ ସବୁ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ଦେଖିବାକୁ ମିଳୁଥିଲା। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଥିଲା। ତେବେ ଏହିଭଳି କିଛି ଯାହା ବି ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଆପଣଙ୍କର ଦୂର ହେବାକୁ ଯାଉଅଛି। ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ଏହି ମହାଶିବରାତ୍ରି ଠାରୁ ଶୁକ୍ର ଏବଂ ବୁଧ ଆପଣଙ୍କ ଲଗ୍ନରେ ଚଳନ କରିବେ। ଶୁକ୍ର ହେଉଛନ୍ତି ଆପଣଙ୍କ ଭାଗ୍ୟ ଭାବର ଅଧିପତି। ଏହି ମହାଶିବରାତ୍ରି ଠାରୁ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଯେଉଁ ବି କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଆପଣ କୌଣସି ଦୂର ସ୍ଥାନକୁ ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କ ଗୃହରେ କିଛି ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ସେହିପରି ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ବସି ଭାଗ୍ୟର ଭାବକୁ ସେ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଅଛି। ଆପଣ ଏହି ମହାଶିବରାତ୍ରି ପରେ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା କିଛି ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। କୌଣସି ପୁରୁଣା ପ୍ରପର୍ଟି ଆପଣଙ୍କର ସେଲ୍ ହୋଇପାରେ। ଆପଣଙ୍କ ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ।
ବେପାର ବାଣିଜ୍ୟ କରୁଥିଲେ ସେଥିରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ। ଆପଣଙ୍କର କଷ୍ଟମର ବଢ଼ିପାରନ୍ତି। ପୂର୍ବ ଅପେକ୍ଷା ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଡେଲି ଇନକମ୍ ଆପଣଙ୍କର ବଢ଼ିବ। ଫାଇନାନ୍ସିଆଲ ଗ୍ରୋଥ ହେବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କାହିଁକି ନା ଆପଣଙ୍କ ରାଶିର ଅଧିପତି ଶନି ଦ୍ୱିତୀୟ ଭାବ ମାନେ ଧନ ଭାବରେ ବିରାଜମାନ ଅଛନ୍ତି। ତେଣୁ ଧନ ତ ସୁନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ବଢ଼ିବ। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କ ନିକଟକୁ ଅର୍ଥ ଆସିବ। ଧନ କମାଇବାର ନୂଆ ନୂଆ ରାସ୍ତା ଗୁଡ଼ିକ ଆପଣଙ୍କୁ ମିଳିଯିବ। ଅଟକି ରହିଥିବା ଆପଣଙ୍କର ସବୁ କାର୍ଯ୍ୟଗୁଡ଼ିକ ପୁଣି ଥରେ ଆପଣଙ୍କର ଚାଲୁ ହେବା ପାଇଁ ଲାଗିବ। କର୍ମରେ ମଧ୍ୟ ଆପଣ ବହୁତ ଅଧିକ ରୋଜଗାର କରିବେ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ସେମାନଙ୍କୁ ଏହି ମହାଶିବରାତ୍ରି ପରେ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ନୂତନ ଚାକିରି ପ୍ରାପ୍ତି ହୋଇପାରେ। କୌଣସି ପ୍ରକାରର MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ। କର୍ମଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତେଣୁ ସେଥିପାଇଁ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଯେଉଁମାନେ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ମେଡିକାଲ ଫିଲ୍ଡରେ ରହିଛନ୍ତି, ହସ୍ପିଟାଲ ଲାଇନରେ ରହିଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଏହି ମହାଶିବରାତ୍ରି ପରେ ବିଦେଶକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ଆପଣଙ୍କର ପ୍ରମୋସନ ହୋଇପାରେ କିମ୍ବା ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇପାରେ। ଭଲ କମ୍ପାନୀରେ ଜବ୍ ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ମଧ୍ୟ ଆପଣଙ୍କର ଲଗ୍ନକୁ ଚଳନ କରୁଛନ୍ତି, କେନ୍ଦ୍ରକୁ ଚଳନ କରିବେ ଏବଂ ପୂର୍ବରୁ ବୃହସ୍ପତି ଆପଣଙ୍କ ପଞ୍ଚମରେ ଅଛନ୍ତି। ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ର, ସନ୍ତାନ ଏବଂ ପ୍ରେମ ଜୀବନର ଭାବ ହୋଇଥାଏ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରିଆସୁଥିଲେ, ସନ୍ତାନ ସୁଖରୁ ବଞ୍ଚିତ ରହୁଥିଲେ, ସେମାନଙ୍କୁ ଏହି ମହାଶିବରାତ୍ରି ପରେ ସନ୍ତାନ ସୁଖ ମିଳିପାରେ। ନୂତନ ଗର୍ଭ ଧାରଣ କରିବା ପାଇଁ ମହାଶିବରାତ୍ରି ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ଲେଖିକି ରଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ପ୍ରାପ୍ତି କରିବେ। ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଯେଉଁ ପିଲାମାନଙ୍କର ବିବାହର ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଉଚ୍ଚ ଶିକ୍ଷାଗୁଡ଼ିକ କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ମଧ୍ୟ କରିପାରନ୍ତି। ଫର୍ମ ଫିଲ୍ଅପ୍ କରିପାରନ୍ତି। ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଅବଶ୍ୟ ରୂପରେ ହେବ। ଏହି ମହାଶିବରାତ୍ରି ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଯଦି କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଯଦି କୌଣସି ପ୍ରକାରର କମ୍ପିଟିସନରେ ଆପଣ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ଲାଭ କରିବେ। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ସଫଳତା ମିଳିବ। ପୂର୍ବରୁ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ସବୁକିଛି ଏବେ ଆପଣଙ୍କର ଦୂର ହୋଇଯିବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ଯେଉଁମାନଙ୍କର ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଆପଣଙ୍କ ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଆପଣଙ୍କର କାହା ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ଭ୍ରମଣର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଅନେକ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଏହି ମହାଶିବରାତ୍ରି ପରେ ଆପଣ ବହୁତ ଅଧିକ ଛୋଟମୋଟ ଜାଗାଗୁଡ଼ିକୁ ଯାତ୍ରା କରିପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ସେମାନେ ସମସ୍ତ ଋଣ କରଜର ମାୟାଜାଲରୁ ମୁକ୍ତି ପାଇବେ। ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ।
ସ୍ୱାସ୍ଥ୍ୟବାନ ମଧ୍ୟ ଆପଣ ଅନୁଭବ କରିବେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକା ରହିବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲରେ ଚାଲିବ। ଆପଣଙ୍କ ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବାକୁ ଲାଗିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ରହୁଥିବା କାରଣରୁ ଆପଣଙ୍କୁ ଅନେକ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଅନେକ ଦିଗ ଗୁଡ଼ିକରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହୁଅଛି। ତେବେ ବନ୍ଧୁଗଣ, ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ନାଲି ମନ୍ଦାର ଏବଂ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ରୂପରେ ଜଳାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରର ଜପ ଅଧିକରୁ ଅଧିକ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।